ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଗାଁ ଦାଣ୍ଡରେ ରକ୍ତର ହୋଲି। ସ୍ୱାମୀ ଓ ସ୍ତ୍ରୀଙ୍କୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ହାଣିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ସ୍ୱାମୀ ଓ ସ୍ତ୍ରୀ ମୃତ। ଏପରି ବର୍ବର ହତ୍ୟାକାଣ୍ଡ ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଘାଣ୍ଟ୍ରାଗୁଡ଼ା ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିଙ୍କୁ ହୋଇଛି ଏପରି ସଂଘବଦ୍ଧ ଆକ୍ରମଣ। ମୃତ ଦମ୍ପତି ହେଲେ 50 ବର୍ଷୀୟ ଲୋଛ ମୁଦୁଲି ଏବଂ ତାଙ୍କ 45 ବର୍ଷୀୟ ସ୍ତ୍ରୀ ଚିଙ୍ଗି ମୁଦୁଲି। ଦଶମନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଅନ୍ୟପଟେ ଏହି ଘଟଣା ପରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏନେଇ ପୋଲିସ ଘଟଣାର ଛାନଭିନ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଖୋଜୁଛି। ଏହି ଘଟଣାରେ ଆହତ 3 ଜଣ ଗ୍ରାମବାସୀଙ୍କ ଚିକିତ୍ସା ଦଶମନ୍ତପୁର ଡାକ୍ତରଖାନାରେ ଚାଲିଛି। ମୃତ ଲୋଛ ମୁଦୁଲି ଏକ ହତ୍ୟାକାଣ୍ଡ ଘଟଣାରେ ଜେଲ୍ ଯାଇଥିଲେ। ତେବେ କିଛି ଦିନ ତଳେ ସେ ଜେଲ୍ରୁ ଜାମିନରେ ଫେରିଥିଲେ। ଏହାକୁ ନେଇ ତାଙ୍କର ଗ୍ରାମବାସୀଙ୍କ ସହ ଝଗଡ଼ା ହେଉଥିଲା। ହେଲେ ଗତକାଲି ରାତିରେ ଏହା ଚରମ ସୀମାରେ ପହଞ୍ଚିଥିଲା। ଗ୍ରାମବାସୀଙ୍କ ସହ ଏହି ଘଟଣାରେ ମୃତ ଲୋଛ ଗାଁର କିଛି ଲୋକଙ୍କ ସହ ପାଟିତୁଣ୍ଡ କରିବା ସହ ଏକ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଗାଁର କିଛି ଲୋକ ଆହତ ହୋଇଥିଲେ। ଆଉ ଏହାପରେ ସଂଘବଦ୍ଧ ହୋଇ ଗାଁର କିଛି ଲୋକ ପ୍ରତି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେମାନେ ଲୋଛ ମୁଦୁଲିଙ୍କ ଘରେ ପଶି ତାଙ୍କୁ ଟାଣି ଆଣି ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ସେହି ସମୟରେ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀ ଆସିଥିବା ବେଳେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ମୋ ନାଁ ରାଜୀବ ଆଜ୍ଞା। ମୁଁ ନେଇକି ତା ପୋଷା ପୁଅ। ମୁଁ ନେଇକି ତଳ ଘରେ ଶୋଇଥିଲି। ହୁରାଟୁ ହେଲାରୁ ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ବେଳକୁ କ'ଣ ପାଇଁ ହୁରାଟୁ ହେଉଛ ବୋଲିକରି ମୁଁ କହିବାରୁ ନେଇକି ଆଜି ତୋ ବଡ଼ ବାପାକୁ ସରାଇବୁ ବୋଲି କହିଲେ। ଏନେ କାହିଁକି ସରାଇବ ବୋଲି ମୁଁ କହିଲି। କାହିଁକି ସରାଇବ କହିଲାରୁ ନେଇକି ତୋତେ ହେଲେ ବି ସରାଇବୁ କହିଲେ। ତୋତେ ହେଲେ ସରାଇବୁ ବୋଲାରୁ ନେଇକି ମୁଁ ବଡ଼ ମାଆକୁ କପାଟ ଦେଇଦେଲି। କପାଟ ଦେଇଦେଲାରୁ ନେଇକି ତାପରେ ବଡ଼ ବାପାକୁ ଉପରକୁ ଯାଇକି ନେଇକି ଏ ନବୀନ ମୁଦୁଲି ଆଉ ଏ ବାଗି ମୁଦୁଲି, ଏ ବୁଟୁ ମୁଦୁଲି, ଏ ଚିଙ୍ଗୁଡ଼ି ମୁଦୁଲି, ଚିନ୍ତାମଣି ମୁଦୁଲି, ବିଜୟ ମୁଦୁଲି, କପିଳ ମୁଦୁଲି, ଏମାନେ ଯାଇକି ସମସ୍ତେ ଟାଣି ଆଣିକରି ତଳକୁ ଆଣିକି ହାଣିଦେଲେ। ହାଣିଦେଲା ପରେ ନେଇକି ମୁଁ କ'ଣ କଲି, କାହିଁକି ମାରିଲାରେ ବୋଲା ବେଳକୁ ମୋତେ ଗୋଟେ ମାରିଲେ, ଇଟା ଗୋଟେ ମାରିଲାରୁ ନେଇକି ତୋତେ ବି ସରାଇବୁ କହିଲାରୁ ମୁଁ ଛାଡ଼ିକି ପଳେଇଲି, ଲୁଚିଦେଲି। ଆଉ କ'ଣ କରିବି, ମୋ ଜୀବନକୁ ଆଶା ନାହିଁ କି ମୁଁ ସେ ତେଣୁକରି ମୁଁ ଲୁଚିକିରି ପଳେଇଲି। ଆଉ କ'ଣ ଆରି ସେମିତି ରହିକି ନେଇକି କେସ୍ କରିବା ଯିବ ବେଳକୁ ଯେ କେସ୍ କରିଯିବ ବାଟରେ ମାରିକି ଫୋପାଡ଼ି ଦେବୁ କହିଲେ। ତାପରେ ମୁଁ ଡରିକି ଆଉ ଆସିଲି ନାହିଁ। ମୁଁ ନେଇକି ଥାନା ନମ୍ବର ଟିକେ ଜାଣିଛି ବୋଲି ନେଇକି ସେମାନେ ଏବାଡ଼କୁ ସେମାନେ ମେଡ଼ିକାଲ ଆସିଲା ବେଳକୁ ନେଇକି ମୁଁ ନେଇକି ଡାଇରେକ୍ଟ ଆହୁରି ଥାନାବାଲାକୁ ଫୋନ୍ କରି ଥାନାବାଲାକୁ ଟିକେ ଡକାଇଥିଲି। ତାପରେ ସେମାନେ ନେଇକି ସେମାନେ ଟିକେ ପିଆ ପିଇ କଲେ। ପିଆ ପିଇ କରି ନେଇକି 3:30ରେ ଟିକେ ପିଆ ପିଇ କରି ନେଇକି 3:30ରେ ଷ୍ଟାର୍ଟ କଲେ। ଆରେ ଉଲରେ ମାରବା, ଉଲରେ ମାରବୁ, ତୋତେ ଉଲରେ ମାରବୁ। ମୁଁ କ'ଣ କରିଛି? ମୁଁ ତ ଉଲବାର ନାହିଁ, ମୁଁ ତ କିଛି ଭୁଲ କରିନାହିଁ ବୋଲି ସେ କହିଲେ। 3:30ରେ ଷ୍ଟାର୍ଟ କଲେ ଆଜ୍ଞା, ଆହୁରି 4ଟା ଭିତରେ ଦୁଇ ଲୋକ ଯାକୁ ସପାଟ କରିଦେଇଛନ୍ତି।
Ishwar Sahu, IC, Dashampur police station. କାଲି ସନ୍ଧ୍ୟା 5ଟାରୁ 5:30 ଭିତରେ ଗୋଟେ ହତ୍ୟାକାଣ୍ଡ ହେଇଛି। ସେଇଥିରେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସେଇଥିରେ ଆମର 7 ଜଣଙ୍କ ନାଁରେ କେସ୍ ରୁଜୁ ହେଇଛି। ଆଜି ସେଇ ଦୁଇ ଜଣଙ୍କର ପୋଷ୍ଟମର୍ଟମ୍ ସରିକି ତାଙ୍କୁ ଡେଡ଼୍ ବଡ଼ିଟା ହ୍ୟାଣ୍ଡ ଓଭର କରାହେଇଛି। ଆମେ ଏବେ 5 ଜଣଙ୍କୁ ଗିରଫ କରିଛୁ, ଆଉ କିଛି ଲୋକ ବାହାରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଗିରଫ କରିବୁ। ହତ୍ୟାକାଣ୍ଡର କାରଣ ଯାହା ଜଣାପଡ଼ୁଛି, ସେମାନେ କାଲି ଗଣ୍ଡଗୋଳ ହେଇକି ଏଇ ଯିଏ ମରିଗଲା, ଯାହାକୁ ମାରିଦେଲେ, ସିଏ ଅନ୍ୟ ତିନି ଜଣଙ୍କୁ ଆହତ କଲା। ତାପରେ ତାକୁ ଦେଖିକି ସେଇ ତାର ପରିବାର ବର୍ଗ ସମସ୍ତେ ତାକୁ ଆଟାକ୍ କରିବାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ମୁତଫା ସ୍ୱାମୀ, ତାଙ୍କର ପୁତୁରା ଆମ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଏତଲାକୁ ଭିତ୍ତି କରି କେସ୍ ରୁଜୁ ହେଇଛି। 302/34 IPC ହେଇଛି। କେସ୍ ନମ୍ବର 76। କାଲି 9/9/2020ରେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଭାର ମୁଁ ନିଜେ ଆଇସି ନେଇଛି। ସେ ପାଞ୍ଚ ଜଣଙ୍କୁ ତାଙ୍କର କରୋନା ଟେଷ୍ଟ କରିସାରିଲା ପରେ ସେମାନଙ୍କୁ କୋର୍ଟରେ ଦାଖଲ କରାହେବ।
ସେମାନେ
ସେ ତିନି ଜଣ ଏବେ ଦଶମପୁର ଡାକ୍ତରଖାନାରୁ ରେଫର ହେଇ କୋରାପୁଟ ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସେ ବିଷୟରେ ସବିଶେଷ ତଦନ୍ତ ଚାଲୁ ରହିଛି। ଏଇଟା ସବିଶେଷ ତଦନ୍ତ ହେଲା ପରେ ଜଣାପଡ଼ିବ।